ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିକାର ଭୂଗୋଳ ଅନଲାଇନ୍ କ୍ଲାସରେ ସୁସ୍ୱାଗତ। ତେବେ କାଲି ଆମେ ଯେଉଁ ଆରମ୍ଭ କରିଥିଲେ ଜଳବାୟୁ, ତାର ଅବଶିଷ୍ଟାଂଶ ଆମେ ପଢ଼ିବା। କାଲି ଆମେ ଆରମ୍ଭ କରିଥିଲେ କ'ଣ ନା ଜଳବାୟୁ କାହାକୁ କୁହାଯାଏ, ପାଗ କାହାକୁ କୁହାଯାଏ, ତାପରେ ତୁମର ହେଉଛି ନିୟାମକ ବିଷୟରେ। ତେବେ ଆଜି ଭାରତର ଜଳବାୟୁର ନିୟାମକ ବିଷୟରେ ଆମେ ଦେଖିବା। ତେବେ ଭାରତର ଜଳବାୟୁ ନିୟାମକ ରହିଛି, ସେଥିରେ କର୍କଟ କ୍ରାନ୍ତି ଭାରତର ମଧ୍ୟଭାଗରେ ପଶ୍ଚିମରେ ଯୋଉ ରାନ୍ ଅଫ୍ କଚ୍ଛ ଠାରୁ ପୂର୍ବରେ ମିଜୋରାମ ଦେଇ ଯାଇଛି। ଏହାର ଦକ୍ଷିଣକୁ ଅବସ୍ଥିତ ସ୍ଥାନ ଗୁଡ଼ିକରେ କ୍ରାନ୍ତୀୟ ଜଳବାୟୁ ଓ ଉତ୍ତରକୁ ଅବସ୍ଥିତ ସ୍ଥାନ ଗୁଡ଼ିକରେ ଉପକ୍ରାନ୍ତୀୟ ଜଳବାୟୁ ସାଧାରଣତଃ ଅନୁଭୂତ ହୁଏ। ତାହେଲେ କଣ କହୁଛି ନା ଏଇ ଯୋଉ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ବିଷୟରେ ଆମେ ସମସ୍ତେ ଜାଣିଥିବା। ତ ଉତ୍ତରରେ ଆମର କର୍କଟ କ୍ରାନ୍ତି ରହିଛି 30.5 ଡିଗ୍ରୀ ସମାଖ୍ୟା ରେଖା। ତାହେଲେ ସେଇ କର୍କଟ କ୍ରାନ୍ତି ଭାରତର ମଧ୍ୟଭାଗରେ କଣ ହେଇଥାଏ ନା ପଶ୍ଚିମରେ ରାନ୍ ଅଫ୍ କଚ୍ଛ ଠାରୁ ପୂର୍ବରେ ମିଜୋରାମ ଦେଇ ସାଧାରଣତଃ ଯାଇଛି। ତ ଏହାର ଦକ୍ଷିଣକୁ ଅବସ୍ଥିତ ସ୍ଥାନ ଗୁଡ଼ିକରେ କ୍ରାନ୍ତୀୟ ଜଳବାୟୁ ଓ ଉତ୍ତରକୁ ଅବସ୍ଥିତ ସ୍ଥାନ ଗୁଡ଼ିକରେ ଉପକ୍ରାନ୍ତୀୟ ଜଳବାୟୁ ସାଧାରଣତଃ ଅନୁଭୂତ ହୁଏ। ତାପରେ ଦେଖିବା ଯଦି ହିମାଳୟ ଏବଂ ପର୍ବତମାଳା ଏସିଆର ମଧ୍ୟଭାଗରୁ ପ୍ରବାହିତ ହେଉଥିବା ଶୀତଳ ବାୟୁକୁ ଭାରତରେ ପ୍ରବେଶ କରାଇ ସାଧାରଣତଃ ଦେଇନଥାଏ। ତେଣୁ ଶୀତ ଦିନେ ମଧ୍ୟ ଏସିଆ ପରି ଭାରତରେ ଅଧିକ ଶୀତ ହୁଏ ନାହିଁ। ବୁଝିଲା କଣ ପାଇଁ ନା ହିମାଳୟ ପର୍ବତମାଳା ଯୋଗୁଁ ହିଁ ଏସବୁ ଅନୁଭୂତ ହୋଇଥାଏ। ତେବେ ସେମିତି ବର୍ତ୍ତମାନ ଆମେ ଦେଖିବା ବାୟୁର ଚାପ ଓ ବାୟୁ ପ୍ରବାହ। ତାହେଲେ ଭାରତର ଜଳବାୟୁ ଓ ପାଗ ସାଧାରଣତଃ ତିନି ଗୋଟି ଅବସ୍ଥା ଉପରେ ନିର୍ଭର କରିଥାଏ। ସେଗୁଡ଼ିକ ଭିତରେ ହେଲା ତୁମର ବାୟୁର ଆମେ ଦେଖିବା ଚାପ ଓ ଭୂପୃଷ୍ଠର ବାୟୁର ପ୍ରବାହ ଆଉ ଉର୍ଦ୍ଧ୍ୱ ସ୍ତରର ବାୟୁ ପ୍ରବାହ ଏବଂ ପଶ୍ଚିମ ଲଘୁଚାପ ବିଶୃଙ୍ଖଳା ଓ କ୍ରାନ୍ତୀୟ ଲଘୁଚାପ। ତାହେଲେ ଏଇ ସବୁ ଜିନିଷ ଦେଖିବା। ବାୟୁ ଚାପ ଓ ଭୂପୃଷ୍ଠର ବାୟୁ ପ୍ରବାହ ଏକ, ଉର୍ଦ୍ଧ୍ୱ ସ୍ତରର ବାୟୁ ପ୍ରବାହ, ଆଉ ଗୋଟେ ରହୁଛି ପଶ୍ଚିମ ଲଘୁଚାପ ବିଶୃଙ୍ଖଳା ଓ କ୍ରାନ୍ତୀୟ ଲଘୁଚାପ। ଏଇ ସବୁ ରହୁଛି ଆମର କଣ ନା ବିଶେଷ କରି ଭାରତର ଜଳବାୟୁର ପାଗ, ଜଳବାୟୁ ଓ ପାଗ ଏଇ ଉପରେ, ଏଇମାନଙ୍କ ଉପରେ ସାଧାରଣତଃ ନିର୍ଭର କରିଥାଏ। ତେବେ ବାୟୁର ଚାପ ଓ ବାୟୁ ନା ଭୂପୃଷ୍ଠର ବାୟୁ ପ୍ରବାହ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା କଣ ନା ଯୋଉ ଭାରତ ଉତ୍ତର ପୂର୍ବ ବାୟୁ ପ୍ରବାହ ଅଞ୍ଚଳରେ ଅବସ୍ଥିତ ହୋଇଥିଲେ ମଧ୍ୟ ଏହା କେବଳ ସ୍ଥଳଭାଗ ଦେଇ ପ୍ରବାହିତ ହେଉଥିବାରୁ ଏହା ପ୍ରଭାବରେ କଣ ହୁଏ ନା ସାଧାରଣତଃ ବର୍ଷା ହୁଏ ନାହିଁ। କଣ ପାଇଁ ନା କେବଳ ସମୁଦ୍ର ଆଡ଼କୁ ନ ଯାଇ କେବଳ ସ୍ଥଳଭାଗ ଦେଇକି ପ୍ରବାହିତ ହେଉଥିବାରୁ ଏହା ଦ୍ୱାରା ବର୍ଷା ହୁଏ ନାହିଁ। ସେମିତି ଆମେ ଦେଖିବା ଯଦି ଶୀତ ଋତୁରେ ହିମାଳୟର ଭାରତରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇ ଦକ୍ଷିଣ ଦିଗରେ କଣ ହୁଏ ନା ସମୁଦ୍ର ଉପରେ ସୃଷ୍ଟି ଲଘୁଚାପ ବଳୟ ଆଡ଼କୁ ବାୟୁ ପ୍ରବାହିତ ହେଇଥାଏ। ଠିକ ସେଇ ଟାଇପର ଆମେ ଦେଖିବା ଗ୍ରୀଷ୍ମ ଋତୁରେ ଦକ୍ଷିଣ ଭାରତ ମହାସାଗରସ୍ଥ ଗୁରୁଚାପ ବଳୟରୁ ଦକ୍ଷିଣ ପୂର୍ବ ଦିଗକୁ ବାୟୁ ପ୍ରବାହିତ ହୋଇ ବିଷୁବରେଖା ଅତିକ୍ରମ କରି ଭାରତର ଉପମହାଦେଶ ଉପରିସ୍ଥ ଲଘୁଚାପ ବଳୟ ଆଡ଼କୁ ସାଧାରଣତଃ ପ୍ରବାହିତ ହୋଇଥାଏ। ତ ଏହାକୁ କଣ କୁହାଯାଏ? ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାହେଲେ ଏଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କୋଉଟା ନା ଗ୍ରୀଷ୍ମ ଋତୁରେ ଯୋଉ ଦକ୍ଷିଣ ଭାରତ ମହାସାଗରସ୍ଥ ଗୁରୁଚାପ ବଳୟରୁ ଦକ୍ଷିଣ ପୂର୍ବ ଦିଗକୁ ବାୟୁ ପ୍ରବାହିତ ହୋଇ କଣ ହୁଏ ନା ବିଷୁବରେଖା ଅତିକ୍ରମ କରି ଭାରତର ଉପମହାଦେଶ ଉପରିସ୍ଥ ଲଘୁଚାପ ବଳୟକୁ ପ୍ରବାହିତ ହୁଏ। ତାକୁ ହିଁ ଆମେ କଣ ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଠିକ ପଶ୍ଚିମ ବାୟୁ ସ୍ରୋତ ଦ୍ୱାରା କଣ ହୁଏ ନା ଉର୍ଦ୍ଧ୍ୱ ସ୍ତରର ବାୟୁ ପ୍ରବାହ ନିୟନ୍ତ୍ରିତ ସାଧାରଣତଃ ହୋଇଥାଏ ଏବଂ 27 ଡିଗ୍ରୀ 0 ମିନିଟ ଉତ୍ତର ଅକ୍ଷାଂଶ ଏବଂ ଉପରିସ୍ଥ ଜେଟ୍ ସ୍ରୋତ ପଶ୍ଚିମା ବାୟୁର ଏକ ଅଂଶ ବିଶେଷ ବୋଲି ଆମେ ରଖିବା। ତାହେଲେ ଜେଟ୍ ସ୍ରୋତ ହଉଛି ପଶ୍ଚିମା ବାୟୁର ଏକ ଅଂଶ ବିଶେଷ ଏବଂ ଏହା ଗ୍ରୀଷ୍ମ ଋତୁ ବ୍ୟତୀତ ଅନ୍ୟ ଦିନେ ହିମାଳୟର ଦକ୍ଷିଣରେ ପ୍ରବାହିତ ସାଧାରଣତଃ ହୋଇଥାଏ। ଶୀତ ଋତୁରେ ଏହା ଭୂମଧ୍ୟ ସାଗରରେ ସୃଷ୍ଟି ନାତିଶୀତୋଷ୍ଣ ବାତାବର୍ତ୍ତ ଗୁଡ଼ିକୁ ଆସିବାରେ କଣ ହେଇଥାଏ ନା ଏଗୁଡ଼ିକ ସହାୟକ ହେଇଥାଏ ଏବଂ ସାଧାରଣତଃ ବର୍ଷା କରାଏ। ତ ଗ୍ରୀଷ୍ମ ଋତୁରେ ଏହା ହିମାଳୟର ଉତ୍ତରକୁ ଗତି କରି ଭାରତୀୟ ଉପଦ୍ୱୀପ ଉପରେ 14 ଡିଗ୍ରୀ ଉତ୍ତରରେ ପୂର୍ବୀୟ ଜେଟ୍ ସ୍ରୋତ ଅବସ୍ଥାପିତ ହୁଏ। ତ ଉତ୍ତର ଭାରତ ସମତଳର ଅନ୍ତର୍ଗତ।
ପ୍ରାୟ 25 ଡିଗ୍ରୀ ଉତ୍ତରରେ ପୂର୍ବୀୟ ଜେଟ୍ ସ୍ରୋତ ଅବସ୍ଥାପିତ ହୁଏ। ତ କ୍ରାନ୍ତୀୟ ମଣ୍ଡଳୀୟ ବାତାବୃତ୍ତ ଗୁଡ଼ିକ ଏହା ଭାରତକୁ ଆଣି ସାଧାରଣତଃ ସୃଷ୍ଟି କରିଥାଏ। ତାହେଲେ ଇଏ ହଉଛି ଆମର କଣ ନା ଏଇ ଯୋଉ ବାୟୁର ଚାପ, ବାୟୁ ପ୍ରବାହ ଦ୍ଵାରା ମାନେ ଜଳବାୟୁର ନିୟନ୍ତ୍ରିତ। ବର୍ତ୍ତମାନ ଆମେ ପୁଣି ଆଉ କିଛି ଦେଖିବା କଣ ନା ସାଧାରଣତଃ ଯୋଉ ଆମର ଫେରେଲଙ୍କ ନିୟମ କୁହାଯାଉଛି, ତା ସମ୍ବନ୍ଧରେ ମୁଁ ତୁମକୁ କହିଦଉଛି। ତାହେଲେ କଣ, ବହି ଟିକେ ମଧ୍ୟ ଟିକେ ଦେଖିବା ସମସ୍ତେ ଯେ କୋରିଓଲିସ୍ ବଳ ପୃଥିବୀ ସାଧାରଣତଃ ଘୁରିବା ଯୋଗୁଁ ହେଇଛି। ଯୋଉ ପୃଥିବୀ ଆମର ସୂର୍ଯ୍ୟ ଚାପରେ ଘୁରୁଛି, ତ ସେ ତାକୁ କଣ କୁହାହଉଛି ନା କୋରିଓଲିସ୍ ବଳ, ତାହା ପୃଥିବୀ ଘୁରିବା ଯୋଗୁଁ ହିଁ ସାଧାରଣତଃ ହେଇଛି। ତ ଏହି ଜଳ ନା ବଳ ଦ୍ୱାରା ବାୟୁ ପ୍ରବାହ ସାଧାରଣତଃ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣରୁ ନା ଦକ୍ଷିଣକୁ ଓ ଉତ୍ତର ଗୋଲାର୍ଦ୍ଧରେ ବାମକୁ କଣ ହେଇଥାଏ ନା ବଙ୍କେଇଥାଏ। ତାହେଲେ ଆମେ ଜାଣିବା ଦରକାର ଯେ ଏହି ଯୋଉ କୋରିଓଲିସ୍ ବଳ କହୁଛେ, ତାହା ଦ୍ୱାରା ହିଁ ବାୟୁ ପ୍ରଭାବ ବିଶେଷ କରି ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣକୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ସାଧାରଣତଃ ବଙ୍କେଇ ହୋଇଥାଏ। ତେବେ ଯାହା ହଉ, ଏହାକୁ ଆମେ କଣ କହୁ ନା ଫେରେଲଙ୍କର ନିୟମ। ତ ବହୁ ଉଚ୍ଚରେ ଟ୍ରପୋପଜ ଯୋଉ ଆମର ରହିଛି ସାଧାରଣତଃ ବାୟୁର ସ୍ତର ହେଲା କି, ଟ୍ରପୋସ୍ଫିୟର ହଉଛି ଥର୍ମୋସ୍ଫିୟର, ମେସୋସ୍ଫିୟର, ଏଇ ଯୋଉ ଆମର ସ୍ଫିୟର କଥା କୁହାହଉଛି। ତ ଟ୍ରପୋପଜ ନିକଟରେ ପ୍ରବାହିତ ହେଉଥିବା ପ୍ରବଳ ବେଗଗାମୀ ବାୟୁ ସ୍ରୋତକୁ କଣ କୁହାଯାଏ ନା ଜେଟ୍ ସ୍ରୋତ। ତାହେଲେ ଜେଟ୍ ସ୍ରୋତ କାହାକୁ କୁହାଯାଏ ନା ଆମର ଯୋଉ ଟ୍ରପୋପଜ ନିକଟରେ ପ୍ରବାହିତ ହେଉଥିବା ପ୍ରବଳ ବେଗଗାମୀ ବାୟୁ ସ୍ରୋତକୁ ଆମେ ଜେଟ୍ ସ୍ରୋତ ବୋଲି କହିଥାଉ। ତ ଏହାର ପ୍ରସ୍ଥ ହେଉଛି 500 କିଲୋମିଟର, ଗଭୀରତା ହେଲା 5ରୁ 8 କିଲୋମିଟର, ଆଉ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 350 କିଲୋମିଟରରୁ 450 କିଲୋମିଟର। ତାହେଲେ ଇଏ ହେଉଛି ଆମର ଆଜିକାର ହେଉଛି ବିଷୟବସ୍ତୁ। ତେବେ ପରବର୍ତ୍ତୀ କାଳାଂଶରେ ଆମେ ପଢିବା ଭାରତର ମୌସୁମୀ ଜଳବାୟୁ ସମ୍ପର୍କରେ। ଆମେ ସମସ୍ତେ ଜାଣିଛନ୍ତି, ଭାରତ ଯଦି ଆଜି ବୃଷ୍ଟିପାତ ହେଉଛି, କେବଳ ଏଇ ମୌସୁମୀ ବାୟୁ ପ୍ରଭାବ ଜନିତ ବୃଷ୍ଟିପାତ। ତେଣୁ ଆଉ ୟା ସମ୍ବନ୍ଧରେ ଆମେ ଆସନ୍ତାକାଲି ଆଉ ଆଲୋକପାତ କରିବା। ଆଜିର ଟପିକ ହେଉଛି ଏତିକି। ତୁମମାନଙ୍କୁ କମ୍ କମ୍ ଏଇଥିପାଇଁ ପଢା ହଉଛି, ତୁମମାନେ ସମସ୍ତେ ଆରାମସେ ଭିଡ଼ିଓକୁ ଦେଖିବା ଏବଂ ତାକୁ ମନେ ରଖିବା ଏବଂ 30 ତାରିଖରେ ଯୋଉ ହେବାକୁ ଥିବା ତୁମର ମେଧା ଚୟନ ପରୀକ୍ଷାରେ ଆମେ ନିହାତି ଭଲ କରିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।